ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଅଞ୍ଚଳଗୁମା ମା ବୁଢ଼ୀ ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳଗୁମା ଗ୍ରାମରେ ମା ବୁଢ଼ୀ ଠାକୁରାଣୀ T12 cricket tournament ଉଦ୍ଘାଟିତ ହୋଇଯାଇଛି। ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ଏଥିରେ ସମୁଦାୟ 32ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଆଜି ପ୍ରଥମ ଦିନରେ ଇନ୍ଦ୍ରାବତୀ ସହ କାଠରଗଡ଼ା ଦଳ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
बहुत ही अच्छी गेंदबाजी, फ्रंट the wicket लेकर आते हुए गेंदबाज बल्लेबाज को थोड़ा सा चकमा देते हुए बहुत ही अच्छी डिफेंस सीधा फील्डर्स के हाथों में।
ପ୍ରଥମେ କାଠରଗଡ଼ା ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଇନ୍ଦ୍ରାବତୀ ଦଳ ନିର୍ଦ୍ଧାରିତ 11 ଓଭର 2 ବଲ୍ରେ ମୋଟ 72 ରନ୍ ସଂଗ୍ରହ କରି କାଠରଗଡ଼ା ଦଳକୁ 73 ରନ୍ର ଲକ୍ଷ୍ୟ ଦେଇଥିଲେ। କାଠରଗଡ଼ା ଦଳ କେବଳ 9 ଓଭର 5 ବଲ୍ରେ ବିଜୟ ଲାଭ କରିଥିଲେ। ଆଜିର ଖେଳକୁ ବୀରେନ ଚୌଧୁରୀ ଓ ଅଂଶୁମାନ ତ୍ରିପାଠୀ ପରିଚାଳନା କରିଥିଲେ। ଖେଳର ସମ୍ପୂର୍ଣ୍ଣ ଧାରା ବିବରଣୀ ଟିନୁ ପଣ୍ଡା ଓ ରିନୁ ଗଣ୍ଡା ଦେଇଥିଲେ। ସୁବୀର ସାହୁ, ରୁଦ୍ର ବିଶୋଇ, ଯୋଗେଶ ହରିଜନ, ଶଙ୍କର ଶିରା, ସଞ୍ଜୟ ବିଶୋଇ, ଦିନେଶ ମିଶ୍ର, ତପନ ଗଣ୍ଡା, ଲଳିତ ସୁନା, ଜିତୁ, ନୀରଜ କନ୍ଧ ଓ ରିନୁ ଗଣ୍ଡା ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି। ତେବେ ଜାନୁଆରୀ 15 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବା ପାଇଁ ଅଞ୍ଚଳଗୁମା କ୍ରିକେଟ ଟୁର୍ଣ୍ଣାମେଣ୍ଟ କମିଟି ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.